ଦେଶପ୍ରେମ ଓ ଜାତୀୟତାର ଭାବନାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆଜି ମାଲକାନଗିରି ସହରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଛି। ଏହି ଅବସରରେ ଇଣ୍ଡୋର ଷ୍ଟାଡିୟମଠାରୁ ଏକ ବିଶାଳ ତ୍ରିରଙ୍ଗା ପତାକା ସହ ଭବ୍ୟ ରାଲି ବାହାରିଥିଲା। ପ୍ରାୟ 200 ମିଟର ଲମ୍ବା ତ୍ରିରଙ୍ଗା ପତାକା ଧରି ଶତାଧିକ ଲୋକ ଏହି ରାଲିରେ ସାମିଲ ହୋଇ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ରାଲିରେ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜେଶିର୍କେ, ବିଧାୟକ ନରସିଂହ ମାଡ଼କାମୀ, ଏସ୍ପି ବିନୋଦ ପାଟିଲଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ।
ଆଜି ଆପଣ ଦେଖିପାରିବେ, ବହୁତ ଉତ୍ସାହ ସହିତ ମାଲକାନଗିରି ଜିଲ୍ଲାରେ ଯେଉଁ ତ୍ରିରଙ୍ଗା ରାଲି ଅଛି, ସେଇଟା ବ୍ୟାଡ଼ମିଣ୍ଟନ କୋର୍ଟ, ମାନେ ଆମର ମିନି ଷ୍ଟାଡ଼ିୟମରୁ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଯେଉଁ ଆସିଛି, ସେଠି ଯୋଗ ଦେଇଛନ୍ତି ଆମର ଓଡ଼ିଶୀ ନୃତ୍ୟ କଳା ଗ୍ରୁପ୍, ତାପରେ ଆମର ଯେଉଁ ସ୍କେଟିଂ ବୋର୍ଡ଼ ଏକାଡେମୀ, ତାପରେ ଆମର ଯେଉଁ ମାର୍ଶାଲ ଆର୍ଟସ୍ ଏକାଡେମୀ, ତତ୍ ସହିତ ଆମର ବିଏସ୍ଏଫ୍ର ଯବାନ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ତାଙ୍କ ସହିତ ତାଙ୍କର ବାଇକ୍ ରାଲିକୁ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଇଭନ୍ ୱାକିଂ ରାଲି, ଯେଉଁ ପଦଯାତ୍ରା ପାଇଁ ବି ସେମାନେ ଆସିଥିଲେ। ଅନ୍ୟାନ୍ୟ କଲେଜରୁ ଆମର ବହୁତ ପିଲାମାନେ ଆସିଛନ୍ତି, ବହୁତ ଝିଅ ପିଲାମାନେ ଆସିଛନ୍ତି, ପୁଅ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ ବହୁତ ଏଇଠି ଯୋଗ ଦେଇଛନ୍ତି ଏ ରାଲିରେ। ତାପରେ ଆପଣ ଦେଖିପାରିବେ କି ଆମର ଯେଉଁ କୋୟା ବେଶଭୂଷାରେ ଯେଉଁ ଆମର କୋୟା ଡାନ୍ସ ଗ୍ରୁପ୍ ଅଛି, ତାପରେ ଆମର ଯେଉଁ କୋୟା କଲଚରାଲ ଫୋକ୍ ଗ୍ରୁପ୍ ଅଛି, ସେମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଡିଡାଇ ଗ୍ରୁପ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସେ ତାଙ୍କର କଳା ସଂସ୍କୃତିର ବି ଏଠି ପ୍ରଦର୍ଶନ କରିଛନ୍ତି ରାଲି ବେଳେ।
ଏହା ସହିତ ବିଏସ୍ଏଫ୍ ଯବାନ, ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ବୁଦ୍ଧିଜୀବୀ ଏବଂ ବହୁ ସଂଖ୍ୟାରେ ସାଧାରଣ ଲୋକ ରାଲିରେ ସାମିଲ ହୋଇଥିଲେ। ଇଣ୍ଡୋର ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିବା ଏହି ବିଶାଳ ରାଲି ମାଲକାନଗିରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ପହଞ୍ଚିଥିଲା। ରାସ୍ତାରେ ବିରାଟ ତ୍ରିରଙ୍ଗା ପତାକା ସହ ଲୋକଙ୍କ ଉତ୍ସାହ ଓ ଦେଶପ୍ରେମର ଦୃଶ୍ୟ ଦେଖିବାକୁ ମିଳିଥିଲା। ହର ଘର ତ୍ରିରଙ୍ଗା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ପ୍ରତ୍ୟେକ ଘରେ ଜାତୀୟ ପତାକା ପ୍ରତି ସମ୍ମାନ ଓ ଦେଶପ୍ରେମର ଭାବନାକୁ ଆହୁରି ମଜବୁତ କରିବାର ଏକ ପ୍ରୟାସ।
ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି 79ତମ ବର୍ଷକୁ ଆମେ ପଦାର୍ପଣ କରିଛେ। ବର୍ତ୍ତମାନ ଅମୃତକାଳ ଚାଲିଛି। ଏଇ ଅମୃତକାଳରେ ହର ଘର ତିରଙ୍ଗା, ଆସନ୍ତା ଅଗଷ୍ଟ 15 ତାରିଖରେ ତିରଙ୍ଗା ଯାତ୍ରା ଅଛି। ସେଥିପାଇଁ ଏ ଦେଶବାସୀଙ୍କୁ ଦେଶପ୍ରେମ ଜାଗାଇବା ଏବଂ ଦେଶବାସୀଙ୍କୁ ମନେ ପକାଇଦେବା ଯେ ସମସ୍ତଙ୍କୁ ଯେଉଁ ତିରଙ୍ଗା ସ୍ୱାଧୀନତା ସମୟରେ ଯେଉଁ ତିରଙ୍ଗା ଆମମାନଙ୍କୁ ସ୍ୱାଧୀନତାର 79ତମ ବର୍ଷ ପରେ ଯେଉଁ ଅମୃତ କାଳରେ ଆମକୁ ସ୍ୱାଧୀନତାର ଏକତା ହେଇ ତିରଙ୍ଗା ତଳେ ଆମେ ସମସ୍ତେ ମିଶି ତିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ଆମକୁ ମିଳୁଛି। ସେଥିପାଇଁ ଆଜି ତିରଙ୍ଗା ଯାତ୍ରା ଆମେ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ପଦଯାତ୍ରା କରିଛୁ। ତିରଙ୍ଗା ଯାତ୍ରାରେ ଆମେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ତିରଙ୍ଗା ଯାତ୍ରା ସମସ୍ତେ ଘରେ ଘରେ ତିରଙ୍ଗା ପତାକା ଲଗାନ୍ତୁ ଏବଂ ସମସ୍ତେ ପାଳନ କରନ୍ତୁ। ଆସନ୍ତା ଅଗଷ୍ଟ 15ରେ ସମସ୍ତେ ତିରଙ୍ଗାକୁ ସମ୍ମାନ ଦେଇ ଆମେ ସ୍ୱାଧୀନତାର 79ତମ ବର୍ଷକୁ ପାଳନ କରିବା। ଧନ୍ୟବାଦ।
ମାଲକାନଗିରିର ଏହି ବିଶାଳ ତ୍ରିରଙ୍ଗା ରାଲି ସହରବାସୀଙ୍କ ମନରେ ଦେଶପ୍ରେମର ନୂଆ ଉତ୍ସାହ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।